ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାର ନର୍ଲାଠାରେ ସର୍ବାଧିକ 131 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଳାହାଣ୍ଡିର ମଦନପୁର ରାମପୁରରେ 117 ମିଲିମିଟର, ବଲାଙ୍ଗୀରର ବେଲଗାଁରେ 115, କଟକ ଆଠଗଡ଼ରେ 112, କଟକ ମାହାଙ୍ଗାରେ 104 ଏବଂ ବଲାଙ୍ଗୀର ଜିଲ୍ଲା ସାଲେଭଟାରେ 103.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ମ୍ୟାପ୍ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ ଓଡ଼ିଶାକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ବନ୍ୟା ପାଣି ଲୋକଙ୍କ ଜୀବନକୁ କିଭଳି ଭାବରେ ଦୁର୍ବିସହ କରିଦେଇଛି, ଏ କଥା ମଧ୍ୟ ଆପଣ ଦେଖିଛନ୍ତି। ଖାସ କରି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ କିମ୍ବା କେନ୍ଦୁଝର କଥା କୁହନ୍ତୁ, ଏହିସବୁ ଏରିଆର ଲୋକମାନେ ଅନେକ କ୍ଷତି ସହିଛନ୍ତି, ଯାହାର ହିସାବ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଆଇଏମଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି, ଯେଉଁ ଆଲର୍ଟ କରାଯାଇଛି, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଆଇଏମଡି ପକ୍ଷରୁ, ଅର୍ଥାତ୍ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ମାନଚିତ୍ର ବର୍ତ୍ତମାନ ଆପଣ ଦେଖିବେ, ଇଣ୍ଡିଆର ଇଏ ମାନଚିତ୍ର ଆପଣ ଦେଖନ୍ତୁ, ୟାର ଭିତରେ ଓଡ଼ିଶାକୁ ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରା ଭାରତର ଇଏ ମାନଚିତ୍ର ଆପଣ ଦେଖୁଛନ୍ତି। କିଛି ସ୍ଥାନକୁ ୟେଲୋ ଆଲର୍ଟ କରାଯାଇଥିବା ବେଳେ କିଛି ସ୍ଥାନକୁ ଅରେଞ୍ଜ ଆଲର୍ଟ କରାଯାଇଛି। କିନ୍ତୁ ଏହାରି ଭିତରେ ଆପଣ ଓଡ଼ିଶାର ଚିତ୍ର ଦେଖନ୍ତୁ, ପୁରା ଓଡ଼ିଶାକୁ ଇଏ ରେଡ୍ ଆଲର୍ଟ। ଏବଂ ରେଡ୍ ଆଲର୍ଟ ଅର୍ଥାତ୍ ମୁକେଶ, ଆପଣ ଭଲ ଭାବରେ ଜାଣିଛନ୍ତି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଓଡ଼ିଶାକୁ। ଅର୍ଥାତ୍ ଓଡ଼ିଶାରେ ଯଦି ଇଏ ହେଉଛି ଆଜି ସକାଳ 8:30ର, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର। ଆଉ ଓଡ଼ିଶାରେ ଯଦି ଏଇଭଳି ଭାବରେ ଲଗାଣ ବର୍ଷା ଲାଗି ରହେ, ବିକ୍ଷିପ୍ତ ବର୍ଷା ଲାଗି ରହେ, ଆପଣ ଚିନ୍ତା କରନ୍ତୁ ପୁରା ରାଜ୍ୟ ପାଇଁ ଇଏ କେତେ ବଡ଼ ବିପତ୍ତି ଆଣିଦେବ। ଗତକାଲିଠାରୁ ଆପଣ ଦେଖୁଛନ୍ତି ଯେତେବେଳେ ଲଗାତାର ଭାବେ ବର୍ଷା ଲାଗି ରହିଛି, ଏମିତିକି କଟକ ଏବଂ ଭୁବନେଶ୍ୱରରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପଳାଶୁଣି ଅଞ୍ଚଳରେ କିଛି ଲୋକକୁ ଏବେ ହିଁ ସଙ୍ଗେ ସଙ୍ଗେ କିଛି ସମୟ ପୂର୍ବରୁ ହିଁ ସେମାନଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି 70 ଲୋକ ସେଠାରେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଏହାରି ଭିତରେ କଣ୍ଟିନ୍ୟୁଅସଲି ବର୍ଷା, ବିକ୍ଷିପ୍ତ ବର୍ଷା ଜାରି ରହିଛି ଏବଂ ଓଡ଼ିଶାକୁ ଇଏ ରେଡ୍ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ତ ଏହାରି ଭିତରେ ଟିକେ ମୁକେଶ, ଆମେ ଜାଣିବା ପାଇଁ ଚାହିଁବା ଯେ ଗତ 24 ଘଣ୍ଟା ଭିତରେ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଗୋଟିଏ ପଟେ ଇଏ ଆଇଏମଡି ପକ୍ଷରୁ ଆକଳନ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରା ଓଡ଼ିଶାରେ ବର୍ଷା ବିତ୍ପାତ ଦେଖାଦେବ ଏବଂ ଏହାରି ଭିତରେ ଇଏ ହେଉଛି ଗତ 24 ଘଣ୍ଟାର ଦୃଶ୍ୟ। ଆପଣ ଦେଖନ୍ତୁ ପୁରା ଓଡ଼ିଶାର ଇଏ ମାନଚିତ୍ର। ଆପଣ ଦେଖୁଛନ୍ତି ଯେ କଳାହାଣ୍ଡି ଜିଲ୍ଲାରେ ଆପଣ ଦେଖନ୍ତୁ ସବୁଠୁ ଅଧିକା ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିର ନର୍ଲାରେ 131 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଳାହାଣ୍ଡିର ମଦନପୁର ରାମପୁରରେ 117 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେମିତି ଆପଣ ଦେଖନ୍ତୁ ବଲାଙ୍ଗୀରର ବେଲଗାଁରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକର ଆଠଗଡ଼ରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେମିତି କଟକର ମାହାଙ୍ଗାରେ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀର ସାଲେଭଟାରେ 103.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେମିତି ଆପଣ ଦେଖନ୍ତୁ ବୌଦ୍ଧର ଖଇରାମାଲରେ 99.2, ଢେଙ୍କାନାଳରେ 98.6, କଳାହାଣ୍ଡିର କେଶିଗାଁରେ 98.4, ଢେଙ୍କାନାଳରେ 95.2 ଏବଂ କନ୍ଧମାଳର କଳିଙ୍ଗାରେ 95.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକର ସାଲେପୁରରେ 94 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ନୟାଗଡ଼ରେ ଆପଣ ଦେଖନ୍ତୁ 91.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଏହାରି ଭିତରେ ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ଗତ 24 ଘଣ୍ଟାର ଚିତ୍ର। ଗତ 24 ଘଣ୍ଟାରେ ସବୁଠାରୁ ଅଧିକା କଳାହାଣ୍ଡିର ନର୍ଲା ଏବଂ କଳାହାଣ୍ଡିର ମଦନପୁର ରାମପୁରରେ ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଏହାରି ଭିତରେ ଆପଣ ଚିନ୍ତା କରନ୍ତୁ, ଯଦି ଆଗାମୀ 24 ଘଣ୍ଟା ଆହୁରି ବର୍ଷା ଜାରି ରୁହେ ତେବେ ଓଡ଼ିଶାର ଅବସ୍ଥା କ'ଣ ହେବ? ଏବଂ ଆମକୁ ଏହାରି ଭିତରେ ସତର୍କ ବି ରହିବାକୁ ପଡ଼ିବ ମୁକେଶ, କାରଣ ଆପଣ ଜାଣିଛନ୍ତି ଯଦି ବିକ୍ଷିପ୍ତ ବର୍ଷା ହେବ, ଯଦି ଲଗାଣ ବର୍ଷା ଲାଗି ରହିବ, ଅନେକ ସ୍ଥାନରେ ଜଳବନ୍ଦୀ ହେବାର ସମ୍ଭାବନା ବି ରହିଛି। ଖାସ କରି ତଳି ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ ବିପଦ ରହିଛି, କାରଣ ପୁଣି ଥରେ ଆପଣ ଜାଣିଛନ୍ତି ଗୋଟିଏ ପଟେ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବଢ଼ୁଛି, ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି ଏବଂ ଯଦି ଜଳସ୍ତର ଆହୁରି ଅଧିକା ବଢ଼େ, କାରଣ ଲଗାତାର ଯେହେତୁ ବର୍ଷା ହେବ, ସେଥିପାଇଁ ଇଏ ବନ୍ୟା ବିପତ୍ତି ମଧ୍ୟ ଆଣିପାରେ ଅନେକ ସ୍ଥାନରେ।